ଖୁଦୁରୁକୁଣୀ ଓଷାର ଥିଲା ଶେଷ ପାଳି। ଝିଅମାନଙ୍କ ମନରେ ରହିଥିଲା ବେଶ ଉତ୍ସାହ, କିନ୍ତୁ ସବୁକିଛି ବିଗାଡ଼ି ଦେଲେ କେତେକ ଅସାମାଜିକ ବ୍ୟକ୍ତି। ଏଭଳି ଏକ ଘଟଣା ଘଟିଛି ଜଗତପୁର ଥାନା ଅନ୍ତର୍ଗତ ତ୍ରିନାଥ ସାହି ଆଦିବାସୀ ବସ୍ତିରେ। ରବିବାର ଏହି ସାହିରେ ମଧ୍ୟ ଗଣେଶ ଭସାଣି ଉତ୍ସବ ଚାଲୁଥିଲା। ସେହି ସମୟରେ ବସ୍ତିର ଝିଅ ବୋହୂମାନଙ୍କୁ ଗାଳିଗୁଲଜ କରାଯାଇଥିବା ଅଭିଯୋଗ କରିଛନ୍ତି ସାହି ମୁରବୀ ବାବୁଲି ସାହୁ। ଏଭଳି ଘଟଣା ପରେ ଶେଷ ପାଳିରେ ଝିଅମାନେ ଖୁଦୁରୁକୁଣୀ ଓଷା କରିପାରି ନଥିବା କହିଛନ୍ତି। ଗଣେଶ ପୂଜା ପାଇଁ 1000 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ କିଛି ଯୁବକ, ଯାହାକୁ ପୁଲିସ ସମ୍ପୂର୍ଣ୍ଣ ଭାବେ ବେଆଇନ ଘୋଷଣା କରିଛି। କିନ୍ତୁ ଏହି ବସ୍ତିରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଏତେ ଟଙ୍କା ଚାନ୍ଦା ଦେବାକୁ ଅକ୍ଷମ ପ୍ରକାଶ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଭସାଣି ସମୟରେ କେତେକ ଅସାମାଜିକ ଯୁବକ ଏଭଳି ଘଟଣା ଘଟାଇଛନ୍ତି। ନ୍ୟାୟ ପାଇଁ ବସ୍ତି ଲୋକ ଶେଷରେ ଜଗତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅପରପଟେ ଯଦି ପୁଲିସ ସେମାନଙ୍କୁ ନ୍ୟାୟ ନ ଦିଏ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଗଣମାଧ୍ୟମ ଜରିଆରେ ସେମାନେ ଚେତାବନୀ ଦେଇଛନ୍ତି।
ଆମର ଦୀର୍ଘ 15 ବର୍ଷ ହେଲାଣି ଏଇଠି ଏ ସଂସ୍ଥା ଚାଲି ଆସୁଛି। ଛୋଟ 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 ଝିଅମାନେ ବି କରିକି ମା ଖୁଦୁରୁକୁଣୀଙ୍କ ଓଷା କରିକି ଆସୁଛନ୍ତି। ତେଣୁ କାଲି ଘଟଣା ଏମାନେ ଆମକୁ ଜଣେଇ ନାହାନ୍ତି। ତେଣୁ ଆମେ ସାହିରେ ଯେତେବେଳେ ପ୍ରେସିଡେଣ୍ଟ ଅଛୁ, ଆମକୁ ଜଣାଇବା କଥା, 15 ଦିନ ଆଗରୁ ଜଣାଇବା କଥା କି ମାସେ ଆଗରୁ ଜଣାଇବା କଥା ଯେ ସାହିରେ ଗୋଟେ ମିଟିଂ ବସିବ, ଯେ ଆମର ଖୁଦୁରୁକୁଣୀ ଆମର ବଡ଼ ମେଢ଼ଟା ଗଣେଶ ମେଢ଼ ବୁଲିବ, ତେଣୁ ଆମେ ଏ ବର୍ଷ ନୂଆ ପ୍ରସେସନ୍ କରିକି ନେବୁ। ତେଣୁ ଡୁଗୁଲ ଥିଲାବେଳୁ ଏଇଟା ଆମର ସାହି ଭିତରକୁ ପ୍ରସେସନ୍ ପଶେନି, ମେଢ଼ ପଶେନି, କେବଳ ଖାଲି ଯାହା ଆମର ଘଣ୍ଟୁଆଳ ଆସନ୍ତି, ବଜେଇକି ମନ୍ଦିରରୁ ସେ ତାଙ୍କର ପଳାନ୍ତି। ଏ ବର୍ଷ ଯେଉଁ ନିୟମଟା କରୁଛନ୍ତି, ଏ ବର୍ଷ ନିୟମ କରିବା ପୂର୍ବରୁ ଆମକୁ ଆମର ଯେତେବେଳେ ଖୁଦୁରୁକୁଣୀରେ ତାଙ୍କର ସବୁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଜଣାଇବା କଥା ଯେ ଏମିତି ଏମିତି ଘଟଣାଟା ହେବ। ତେଣୁ ଇଏ କରି ତେଣୁ ଆମ 4 ଦିନ ଅଛି, 4 ଦିନ ପରେ ଆମର ଟେଣ୍ଟ ମରା ସରିଲାଣି। ଟେଣ୍ଟ ମରା ସରିଲା ପରେ ସେ କହିଲେ, ଟେଣ୍ଟ ତ ମରା ସରିଲାଣି, ଆଉ କ'ଣ କରାଯିବ? ନା ମୁଁ କହିଲି, ତୁମେ ଠାକୁର ମୂର୍ତ୍ତି ପୁରାଅ, ଦେଖିବା ଯଦି ହେବ ଆମେ ଏଠୁ କାଢ଼ିଦେବୁ, କାଢ଼ ଟେକିଦେବୁ, ତୁମର ମୂର୍ତ୍ତି ପଳେଇବ। ଆମେ ବି ବାଉଁଶ ବି କାଟି ଦେଇଛୁ, ମୂର୍ତ୍ତି ପଳେଇବ। ମୂର୍ତ୍ତି ପଳେଇଲା ପରେ ତୁମେ ତୁମର ପଳେଇବ ଆଉ ଠାକୁର। ଆଉ ତେଣୁ ଇଏ ଆଉ ସେ କଥା ନ ମାନିକି ଇଏ କାଲି କ'ଣ କଲେ, ସେ ତାଙ୍କୁ ଲାଞ୍ଚ ଫାଞ୍ଚ ଦେଇକି ନେଇ ଆସିଛନ୍ତି। ନେଇ ଆସିକି ଏଠି ଭ୍ୟାନ୍ ଛିଡ଼ା କରି, ଏଠି କିଏ ରୋଡ଼ ମଝିରେ କିଏ ଟେଣ୍ଟ ମାରିଲା? ଆମେ କହିଲୁ, ଆଜ୍ଞା, ଆମର ତ ଏଇଟା 15 ବର୍ଷ ହେଲାଣି ମୂର୍ତ୍ତି, ଏବେ ତ ଆମେ ନୂଆ କରିନୁ। ଏବେ ଯଦି ରିସେଣ୍ଟଲି ନୂଆ କରିଥାନ୍ତୁ, ତାହେଲେ ଆପଣ କହିଥିଲେ ଗୋଟେ ଶୋଭା ପାଇଥାନ୍ତା। ଏଟା 15 ବର୍ଷ ନା, ତୁମକୁ କିଏ କହିଲା ଏଠି ରୋଡ଼ ମଝିରେ? ଏଇଟା ତ ଆମେ ତ ନ୍ୟାସନାଲ୍ ହାଇୱେ ନୁହେଁ ତ ଏଠି ଟ୍ରକ୍ ବସ୍ ପଶିବ। ତେଣୁକରି ଏଣୁ ଆମେ ତ ସାହି ବସ୍ତିରେ କରୁଛୁ, ତେଣୁ ସାହି ବସ୍ତିରେ ଆମେ ତ କାହାକୁ ପରମିସନ୍ ନେଇନୁ। ଆମର ଯେତେବେଳେ ମେଢ଼ ଯାଏ, ମେଢ଼ ପ୍ରସେସନ୍ ହେବ, ଆମେ ସେତେବେଳେ ପରମିସନ୍ ନେଇକି ଆସୁ, ମେଢ଼ ପ୍ରସେସନ୍ କରୁ। ତେଣୁ ଏମାନଙ୍କୁ କିଛି କୁହାକୁହି ହେଇନି। ତେଣୁ ସେମାନେ କାଲି ଜବରଦସ୍ତି ଆସିଲେ, ଭାଙ୍ଗି ଭୁଙ୍ଗିକି ତାଙ୍କର ବର୍ଷା ଟାଇମ୍ରେ ସବୁ ଭଙ୍ଗା ଭଙ୍ଗି କରିଦେଲେ। ଠାକୁର ମୂର୍ତ୍ତି ବି ଭାଙ୍ଗି ଦେଇଥାନ୍ତେ କାଲି, କେବଳ ଖାଲି ମୁଁ ଖାଲି ପାଟି ଅପୋଜ କଲି ବୋଲିକି, କିନ୍ତୁ ଠାକୁର ମୂର୍ତ୍ତି ବି ଭାଙ୍ଗିଲେନି। ଖାଲି ଏଗୁଡ଼ା ଭାଙ୍ଗି ଭାଙ୍ଗି କରିଦେଇକି ଆଉ ଇଏ କଲେ। ତାପରେ ଲୋକ
କେମିତି ଆପଣଙ୍କର ଖୁଦୁରୁକୁଣୀ ପୂଜା ହେଲା କେମିତି?
ବହୁତ କଷ୍ଟରେ ହେଇନି କାଲି ତ ପିଲାମାନେ ତ କରିନାହାନ୍ତି, ଆଉ ଅନ୍ଧାରରେ ରହିଲେ ଠାକୁର। ତାପରେ ଲାଇନ୍ ଫାଇନ୍ ସବୁ କାଟି ଦେଇଥିଲେ। ତାପରେ ଗଲାବେଳେ ଏଠି ଠାକୁର ମେଢ଼ ନେଇକି ଯାଇଛନ୍ତି, ଝିଅ ବୋହୂ ପୂଜା କରିବା ପାଇଁ ଅଛନ୍ତି, ତା ଭିତରେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଇଟା ଆଦିବାସୀ ସମ୍ପ୍ରଦାୟର, ଏଇଟା ଆଦିବାସୀକି ନେଇକି ଏମାନେ ଏଇଟା ତାତ୍ସଲ୍ୟ କରୁଛନ୍ତି ସବୁବେଳେ। ତାକୁ ତାତ୍ସଲ୍ୟ କରିକି ସବୁବେଳେ ଇଏ କରୁଛନ୍ତି, ଆଉ ସବୁବେଳେ ଚାନ୍ଦା ଭେଦା ମାଗୁଛନ୍ତି। ଚାନ୍ଦା ଭେଦା ନଦେଲା ବେଳକୁ ସେମାନେ ତାଙ୍କୁ ଏଇ ପ୍ରକାର ଅତ୍ୟାଚାର କରୁଛନ୍ତି। ଆଉ ଆଜି ଏଇଟା କଲେ, କାଲି ସକାଳେ କାହିଁକି ବଡ଼ ମେଢ଼ ନ କରିକି ଘର ଦ୍ୱାର ନ ଭାଙ୍ଗିବେ କାହିଁକି? ସେଇଥିପାଇଁ ମୁଁ ପ୍ରଶାସନକୁ ଜଣାଉଛି, ପ୍ରଶାସନ ଏହାର କିଛି ପଦକ୍ଷେପ ନିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଡିଜି ଅଫିସରେ ଆମେ ଘେରାଉ କରିବୁ।
ସେ ବିଜୁର ଦୁର୍ଗାରେ ମୋତେ ଆସିଲେ, ପଇସା ମାଗିଲେ, ଚାନ୍ଦା ମାଗିଲେ, ଗଣେଶ ପୂଜା ଚାନ୍ଦା ମାଗିଲେ। କହିଲେ 1000 ଟଙ୍କା ଗଣେଶ ପୂଜା ଚାନ୍ଦା ଦିଅ। ମୁଁ କହିଲି, ଆପଣ ଦେଖନ୍ତୁ, ମୋ ପାଖେ ପଇସା ନାହିଁ, ମୋର ପଇସା ହେଲେ ମୁଁ ଦେବି। ଏତିକି କଥା ଭିତରେ ବିଜୁ ମୋତେ ଜାବୁଡ଼ା ଉଞ୍ଚେଇଲା, କହିଲା, ତୁ ଯଦି ଚାନ୍ଦା ନ ଦେବୁ, ତୋତେ ବଡ଼ ବଡ଼ ସେକି ଦେବୁ ଜାବୁଡ଼ା। ଆଉ ମୁଁ ହେଠୁ ଗଲି ରଞ୍ଜନ ଘରକୁ। ରଞ୍ଜନ କହିବା ଯୋଗୁଁ ମୋତେ ଦୁର୍ଗା କହୁଛି, ମୁଁ ତୋତେ ବାଟେ ଯାଉଛି, ତାକୁ ଏନିକା ସେକିଦେବି ଜାବୁଡ଼ା, ତାକୁ ଜାବୁଡ଼ା ଲଗେଇଦେବି। ମୋତେ ବାଟେ ଅଟକେଇକିନି କହୁଛି, ଆଉ ତୋ ପୁଅକୁ ଏରିଆ ଭିତରେ ପୁରେଇବୁନି, ଯଦି ତୋ ପୁଅକୁ ଏରିଆ ଭିତରେ ପୁରେଇବୁ, ତୋ ପୁଅ ନାଁରେ ମୋବାଇଲ କେସ୍, ପୁଅକୁ ଏରିଆ ଯଦି 10ଟା କେସ୍ ଦେବୁ, ତୋ ପୁଅ ବେଲ୍ ଆଣିବୁ, ବେଲ୍ ବି ତୋ ପୁଅ ପାଇଁ ବେଲ୍ ବି ମିଳିବ। ମୋ ପୁଅକୁ ତ ସେଥିରେ ପୁରା କେସ୍ ମୋବାଇଲ, ଆମ ପୁଅକୁ ମୁଁ ତ ବେଲ୍ ଆଣିପାରିବିନି। ସେଇଥିପାଇଁ ତ ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଆପଣ ମୋ ପୁଅକୁ କେମିତି ମୁଁ କ'ଣ କରିବି? ଏବେ ଏରିଆ ଭିତରକୁ ମୋ ପୁଅକୁ ଯଦି ଆଣିବିନି, ତାଙ୍କ ଡରେ ସେ ଯଦି ଆସିବେ ପିଟିବେ ମାରିବେ, ମୁଁ ଆଉ କ'ଣ କରିବି ତାଙ୍କ ପାଇଁ?
ସମସ୍ୟା କାଲି ସେମାନେ ମେଢ଼ ଏପଟେ ନେବେ ବୋଲି, ଗଣେଶ ମେଢ଼ କହିଲେ, ଏଇ ଟେଣ୍ଟ ଖୋଲ ଆଉ ଆମେ ଏପଟେ ମେଢ଼ ପୁରେଇବୁ। ଆମେ କହିଲୁ, କେଉଁ ବର୍ଷ ତ ଏପଟେ ମେଢ଼ ପଶିନି, ଏଇ ବର୍ଷ ତୁମେ କ'ଣ ପାଇଁ ପୁରେଇଲ ମେଢ଼? କହିଲେ, ଆମେ ଏଇପଟେ ମେଢ଼ ପୁରେଇବୁ ଆଉ ତୁମେ ଟେଣ୍ଟ ଖୋଲ। ଆମେ ଏଇଠି 15 ବର୍ଷ ଧରିକି ଭାଲୁକୁଣି ମୂର୍ତ୍ତି ପୂଜା କରୁଛୁ, କେଉଁ ବର୍ଷ ମେଢ଼ ପଶେନି, ଏଇ କାଲି ଜବରଦସ୍ତ ମେଢ଼ ପୁରେଇଛନ୍ତି। ଆଉ ସେଇ ଚନ୍ଦନ ସିଏ ଆମକୁ ଆଙ୍ଗୁଠି ଦେଖେଇ ଖରାପ ବ୍ୟବହାର କରିଛି। ଆମେ ଏଇଠି ସବୁ ଠିଆ ହେଇଥିଲୁ। ଏଇ ଡୁନା ଆଉ ଗଣେଶ ଠିଆ ହେଇଥିଲା, ଆଉ ସେ ଅଶ୍ୱିନୀ ଥିଲା, ତାପରେ କ'ଣ ତା ନାଁ, ସୋନୁ, ହଁ, ଆଶା ଦିଦି ପୁଅ, ସେଇ ସବୁ ଭାଙ୍ଗିଛନ୍ତି।
ତମେ ଏ ବିଷୟରେ ଥାନାକୁ ସବୁ ଜଣେଇଲଣି?
ଥାନାବାଲା ତ ନିଜେ ଆସିକି, ଥାନାବାଲା ତ କହିଲେ ଆଉ ଏଇଠି ତୁମକୁ ରାସ୍ତାରେ ମେଢ଼ ତିଆରି କରିବାକୁ କିଏ ପରମିସନ୍ ଦେଇଛି, ଆଉ ତୁରନ୍ତ ଭାଙ୍ଗ ଆଉ ମେଢ଼ ଯିବ। ଥାନାବାଲା ଥିବା ଅବସ୍ଥାରେ ଏଇଟା କୁହାହେଇଛି।
ତମକୁ ଥାନାବାଲା ଥିଲା ଅବସ୍ଥାରେ ସେମାନେ ଯୋଉ କମେଣ୍ଟ କଲେ, ଥାନାବାଲା କିଛି କହିଲେ ନାହିଁ?
ନା, ଥାନାବାଲା କିଛି କହିନାହାନ୍ତି। ଏ ତ ନାଚ ହେଉଥିଲା, ଡିଜେ ବାଜୁଥିଲା, ଥାନାବାଲା ସବୁ ସେଠି ଠିଆ ହେଇଥିଲେ।
ଥାନାବାଲାଙ୍କ ଉପସ୍ଥିତିରେ ସେମାନେ ତମକୁ କମେଣ୍ଟ କଲେ?
ହଁ, ଥାନାବାଲା ଦେଖିଛନ୍ତି ନା ନାଇଁ ଜାଣିନୁ, କିନ୍ତୁ ଏଇଠି ଥାନାବାଲା ଠିଆ ହେଇଥିଲେ।
ତମେ ଥାନାବାଲାଙ୍କୁ କହିଲ ଯେ ଆମକୁ କମେଣ୍ଟ କରୁଛନ୍ତି ବୋଲି?
ଥାନାବାଲା ତ ଥିଲେ ଖୁଦ୍, ଥାନାବାଲା ତ ନିଜେ କିଛି କହୁନାହାନ୍ତି। ସେମାନେ ତ ଆହୁରି କହୁଛନ୍ତି ଭାଙ୍ଗ ଟେଣ୍ଟ ଭାଙ୍ଗ ଆଉ ଆମେ ମେଢ଼ ନେବୁ, ପରମିସନ୍ ଦେଇନାହାନ୍ତି, ତମେ କେମିତି ଏଇଠି ମନ ଇଚ୍ଛା ମେଢ଼ ତିଆରି କରିକି ପୂଜା କରୁଛ, କିଏ ତୁମକୁ ପରମିସନ୍ ଦେଲେ?
ଲକ୍ଷ୍ମୀ ଚମ୍ପିଆ।
କେତେ ବର୍ଷ ଧରିକି ଏଠି ଖୁଦୁରୁକୁଣୀ ପୂଜା କରୁଛ?
15 ବର୍ଷ।
କଣ କହିଚାଲ।
ହଁ, 15 ବର୍ଷ ହେଲାଣି ଏଇଠି ପୂଜା ହେଉଛି। ସେମାନେ ଆସିକି ସବୁ ମେଢ଼ ଭାଙ୍ଗିଲେ, ଭାଙ୍ଗିକରି ସବୁ ଖରାପ ଭାଷାରେ ଶୋଧିଲେ ଆମକୁ, ସବୁ କମେଣ୍ଟ ସବୁ ମାରୁଛନ୍ତି, କହୁଛନ୍ତି ମୁଣ୍ଡ ଜାତି କିଛି ଜାଣିନାହାନ୍ତି ଖାଲି।
କେତେ ସମୟରେ ଏଇ ଘଟଣା ଘଟିଲା?
ସନ୍ଧ୍ୟାବେଳେ 4ଟା 5ଟା ବେଳକୁ ବସ୍।
କିଏ ସବୁ ଭାଙ୍ଗିଲେ ଆପଣଙ୍କ ମେଢ଼ ସବୁ?
ନା ତ ମୁଁ ଜାଣିନି, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସବୁ ଆଇଥିଲେ ସେପଟକାର ପିଲା।
ଆମେ 15 ବର୍ଷ ହେଲା ମେଢ଼ କରି ଆସିଛୁ, କିନ୍ତୁ ତାଙ୍କ ମେଢ଼ କେବେ ବି ପଶେନି। ତାଙ୍କର ଖାଲି ବାଜା ଫାଜା ବଜେଇକି ଯାଆନ୍ତି ମାଆଙ୍କ ପାଖରେ ଆସିକି, ତାପରେ ପଳାନ୍ତି। କିନ୍ତୁ କାଲି ସେ ରାଗ ରଖିକି ଚାନ୍ଦା ଫାନ୍ଦା ଦେଇନାହାନ୍ତି ତ, ରାଗ ରଖିକି ଭାଙ୍ଗିଦେଲେ। ଆଉ
କୋଉ ମେଢ଼ ଆସିଥିଲା?
ତାଙ୍କ ଗଣେଶ ମେଢ଼ କେବେ କିନ୍ତୁ ପଶେନି ଗଣେଶ ମେଢ଼।
କିଏ କିଏ ଭାଙ୍ଗୁଥିଲେ?
ଏଇ ସାହିର ପିଲା ସବୁ। ଆଉ
ନା କ'ଣ ସବୁ?
ହଁ, ଡୁନା ଭାଇ, ଆଉ ସେଇ ଦୁର୍ଗା ଭାଇ, ଆଉ ତପି ଭାଇ, ହଁ, ଗଣେଶ ଭାଇ ଆଉ ଅସିନା ଭାଇରେ ସେମାନେ ସବୁ ଠିଆ ହେଇଥିଲେ, ସେମାନେ ଭାଙ୍ଗିଲେ। ଆଉ
କ'ଣ କହିଲେ ସବୁ?
କ'ଣ ଭାଙ୍ଗ ବି ଆମ ମେଢ଼ ଯିବ, କିନ୍ତୁ ମେଢ଼ ତାଙ୍କର କେବେ ବି ଆସେନି। ଏଇ ବର୍ଷ ରାଗ ରଖିକି କରିଦେଇଛନ୍ତି, ଭାଙ୍ଗି ଦେଉଛନ୍ତି। ଆଉ
କ'ଣ କ'ଣ ଭାଷା ପ୍ରୟୋଗ କଲେ?
ଖରାପ ଭାଷା କ'ଣ ସେମିତି ନାଚିଲା ବେଳେ ଏମିତି ଆଙ୍ଗୁଠି ଫାଙ୍ଗୁଠି ଦେଖେଇକି ଖରାପରେ କହିଲେ। ଆଉ ହଁ, ସେଇ ବ୍ରହ୍ମପୁରିଆ ଚନ୍ଦନ, ସେ ସବୁବେଳେ ସମସ୍ତଙ୍କୁ ଦେଖେଇକି କମେଣ୍ଟ ମାରୁଛି। କହିଲାଠୁ କହୁଛନ୍ତି ଆମର ସବୁ ଚିହ୍ନା ଅଛନ୍ତି, ଡିଜି SP କହୁଛନ୍ତି। ଆଉ
କଟକରୁ ମନୋଜ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।